କରେଇଛି, ତାହେଲେ ସେଟା ଆପଣ ଦେଖନ୍ତୁ, ବୁଝନ୍ତୁ।
ହଁ, ମନୋଜ ବାବୁ,
ନାଇଁ, କରେଇ ନଥିଲେ, କରେଇ
ଆଉ କିଛି କିଛି ନାହିଁ, କିଛି ନାହିଁ,
ଯଦି ସାନଲିସା ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି,
କରେଇ ନଥିଲେ କଣ?
କରେଇ ନଥିଲେ
କରେଇବାକୁ
ମୁଁ
କଣ
ପ୍ରଶ୍ରୟ ଦେବାଟା ଭୁଲ ନୁହେଁ କି?
ବୁଝିଗଲି।
ଭୁଲ?
ଖାଲି କରେଇବାଟା ଖାଲି ନା, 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 ମୁଁ ମର୍ଡର କରିକି ମୁଁ ଜଣଙ୍କୁ ମାରି ଦେଇକି ଆସିବି, ହେଲା, ସେଟା ମର୍ଡର।
ଏଇଥିପାଇଁ ଏଇ ଯୋଉ ଇନଟଲରେନ୍ସ, ଏଇ ଯୋଉ ଅସହିଷ୍ଣୁ ଭାବ ନାହିଁ କି ସମସ୍ତଙ୍କର? ତମର ସିନେମା କାଲି ବାକି ତମର କେତେ କେତେ ଟିକେଟ ବିକ୍ରି ହେଇଛି
କିନ୍ତୁ ମତେ ଯିଏ ପଇସା ଦେଇଥିବ ସେ କଣ ସେଇ ଜିନିଷଟା
ନାଇଁ ସାନଲିସା, ଟିକେ ମନୋଜ ବାବୁ, ସାନଲିସାଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ, ଆପଣ ନିଜେ ହିଁ କହୁଥିଲେ ମୋ ସାନ ଭାଇ ଭଳି, ତାହେଲେ ଏଇ ଅଭିଯୋଗ ସାନଲିସା କାହିଁକି ଆଣୁଛନ୍ତି ଆପଣ
ଶୁଣ, କିଛି ନାହିଁ, କିଛି ନାହିଁ, ଆଉ ମୋର ଦରକାର ନାହିଁ।
ସାନ ଭାଇ ବୋଲି ତାହେଲେ ସେ ଯେତେବେଳେ ମୁଁ ତାଙ୍କୁ ଦାଦା ଦାଦା
ମନେ କରୁଛନ୍ତି?
ଶୁଣ, ମୁଁ
କହିକି ହେଲ୍ପ ମାଗୁଥିଲି, ସେତେବେଳେ ସେ କୋଉଠି ଗାୟବ ଥିଲେ?
ସତ ପାଇଁ ଯାହା ହବ ହବ,
ସେତେବେଳେ ସେ କଣ ଗୋଟେ
ହଁ,
ମତେ କିଛି
ଭାଇର କର୍ତ୍ତବ୍ୟ ନୁହେଁ ଭଉଣୀକୁ ଗାଇଡ କରିବା?
ନାଇଁ ନାଇଁ, ସାନଲିସା ତାହେଲେ
ମତେ
ଶୁଣ,
କାହିଁକି ଗୋଟେ କାରଣ ତ ଥାଇପାରେ।
କହୁଛନ୍ତି ଛୋଟ ଛୁଆ, ତ ଗୋଟେ ବଡ ଭାଇ ହିସାବରେ କଣ ଛୋଟ ଭଉଣୀକୁ ଏଇ ଇଣ୍ଡଷ୍ଟ୍ରିରେ ଏଇ ସବୁ ଜିନିଷ ବତେଇବା ଜରୁରୀ ନଥିଲା?
ତୁମର ସବୁ ଶୁଣ, ନା ନା ନା, ଆଉ ଭାଇ ଭଉଣୀ, ଆଉ କଣ ଭାଇ ଭଉଣୀ?
ସେତେବେଳେ ନଥିଲା? ଏବେ ସବୁ ଜିନିଷ ଯେତେବେଳେ ଆସିକି ପଦାରେ ପଡିଲା, ସେତେବେଳେ ଦରକାର ପଡିଲା ତାଙ୍କୁ।
ସନ୍ଦେଶ, ତମେ ଯୋଉ ଭଳିଆ ବ୍ୟବହାର କରୁଛ, ଆଉ କଣ ଭାଇ ଭଉଣୀ? ମତେ କିଛି ଦରକାର ନାହିଁ ତମର ଏଇ ଯୋଉ ବ୍ୟବହାର ହେଲା।
ସେ ନିଜେ ଆଜି କହୁଥିଲେ, ଏବେ ଆଉ ଗୋଟେ ଘରୋଇ ଚ୍ୟାନେଲରେ ସେ କହୁଥିଲେ କି ୟାକୁ ଫସଉଛନ୍ତି।
ନା ନା, କିଛି ଦରକାର ନାହିଁ। ତମେ ତମ ଶୁଣ ଶୁଣ, ମୁଁ ଯଦି ଦଲାଲ ସାଉଥ ଇଣ୍ଡଷ୍ଟ୍ରିର, ତମକୁ ତ ମୁଁ ଦଲାଲ କହିନି। ମୁଁ ଯୋଉ ଲୋକ ବିଷୟରେ କହିଲି, ସେ ଲୋକ ବିଷୟରେ ତମେ କଣ ଜାଣିଛ?
ମୋ ଟିମର ଜଣଙ୍କୁ କହିଛନ୍ତି, ମତେ ନ କହିଲେ କଣ ହେଲା?
ସାନଲିସା, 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 ମନୋଜ ବାବୁ, ସାନଲିସା, ମନୋଜ ବାବୁ, ଆମେ ଏଇ ବିବାଦ ବଢ଼େଇବା ପାଇଁ
ମୋ ଟିମର ମେମ୍ବର ବି ମୋର ହେଲା, ଯୋଉ ଜିନିଷ ମୋର ସେଟା ମୁଁ ଖୁସିରେ ଗର୍ବରେ କୁହେ ସେମାନେ ମୋର।
ହଉ ହଉ, ମନୋଜ କୁମାର ଆଜ୍ଞା, ମାନେ ଦେଖୁଛନ୍ତି ଏଇ ଯୋଉ ଅସହିଷ୍ଣୁ ଭାବ,
ଚାହୁଁନୁ କି ଆପଣଙ୍କର ତିକ୍ତତା ଆହୁରି ବଢ଼େଇବା ପାଇଁ ଚାହୁଁନୁ, ଆମେ ସମାଧାନ ଚାହୁଁଛୁ ବାସ୍ତବରେ।
ସମାଧାନ କଣ ହବ? ସେ ନ ଆସିଲେ କଣ ଏଠି ସମାଧାନ ହବ?
ଏଇଥିପାଇଁ ମୁଁ ଏ ଘରେ ବସିଛି।
ଏଠି ପ୍ରଡ୍ୟୁସର ଆସୋସିଏସନ ର କେହି ଏବେ ପର୍ଯ୍ୟନ୍ତ ମୋ ସାଙ୍ଗରେ କେହି ବି ପ୍ରଡ୍ୟୁସର ଆସୋସିଏସନ ର ଗୋଟେ କଲ୍ ଆସିନି, ଗୋଟେ ମେସେଜ ଆସିନି।
ନା ନା, ତାହେଲେ ଆପଣ କୁହନ୍ତୁ କଣ କଲେ ସମାଧାନ ହବ?
ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ର ସବୁ ଫୋନ ସୁଇଚ ଅଫ କରିକି ବସିଛନ୍ତି କାହିଁକି?
ହଁ
ଯଦି ତାଙ୍କର ଗଟ୍ସ ଅଛି, ସେତିକି ସାମ୍ନାକୁ ଆସୁନାହାନ୍ତି କାହିଁକି? ସବୁ ଏପଟ ସେପଟ ହେଇକି ବସିଛନ୍ତି କାହିଁକି? ଡରୁଛନ୍ତି?
ହଁ,
ଯଦି ଏଇ ସବୁ ଜିନିଷ ଆମ ସରକାର ଶୁଣିବା ନିହାତି ଦରକାର। ମୁଁ ଯିବି ସରକାରଙ୍କ ପାଖକୁ, ଦରକାର ପଡ଼ିଲେ ମୁଁ ଗଭର୍ଣ୍ଣର ହାଉସ ସାମ୍ନାରେ ବସିବି, ମୁଁ ଲଢିବି। ମୁଁ I M a fighter, ମୁଁ ଏକା ଲଢିବି। ସମସ୍ତେ ଏଠି ମତେ ଦବେଇ ଦଉଛନ୍ତି। ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଏତେ ସାରା ଯୋଜନା ବନେଇକି ମତେ କହୁଛନ୍ତି ଗୋଟେ ଝିଅଟା କଣ କରିବ? କରିବି ମୁଁ ଯାହା କରିବାର ଅଛି, ଦେଖିବି। ଆଉ ସବୁ ଜନତା, ସବୁ ଓଡ଼ିଶାବାସୀ, ଆପଣମାନେ ବୋକା ନୁହନ୍ତି, ସବୁ ଜିନିଷ ଦେଖନ୍ତୁ।
ଶ୍ରୀଯୁକ୍ତ ରଜନୀ ରଞ୍ଜନ ସାର୍, ଆମେ ପୂର୍ବରୁ ସବୁବେଳେ ଆଲୋଚନା କରୁ କି ଫିଲ୍ମ ହେଉଛି ଲୋକଙ୍କୁ ଯୋଡ଼ିବା ପାଇଁ, କିନ୍ତୁ ଆମେ ଦେଖୁଛେ ଆମ ଭିତରେ ଫାଟ ସୃଷ୍ଟି କରୁଛି, ଆମ ଭିତରେ ତିକ୍ତତା ଆଣୁଛି। ବା ଏ କ୍ଷେତ୍ରରେ କ'ଣ କରାଯିବ? ସାନଲିସାଙ୍କୁ ଟିକେ ବୁଝିବା ପାଇଁ ପଡ଼ିବ ନା ମନୋଜ ମିଶ୍ରଙ୍କୁ ଟିକେ ବୁଝିବା ପାଇଁ ପଡ଼ିବ?
କାହାକୁ ବୁଝିବାକୁ ପଡିବନି ଏଠି।
ଦେଖନ୍ତୁ, ମାନେ ଗୋଟେ ଘଟଣା ଦେଖନ୍ତୁ, ସାନଲିସା ଗୋଟେ ଆଜ୍ଞା ଯାହାର ପଇସା ଲାଗିଥାଏ, କ୍ରୋର୍ସ ଅଫ୍ ରୁପିଜ୍, ଗୋଟେ ଭଲ ଫିଲ୍ମ ଯେତେବେଳେ ବନ୍ଦ ହେଇଯାଏ ନିହାତି ବାଧିବ। ମାଇଣ୍ଡ ଗେମ୍ରେ ଗୁଡ଼େ ଟଙ୍କା ଖର୍ଚ୍ଚ ହେଇଛି, କାରଣ ବାହାର ଆର୍ଟିଷ୍ଟ ସବୁ ଆସିଛନ୍ତି, ବହୁତ ବାହାର ନିର୍ଦ୍ଦେଶକ, ବାହାର ଇଏ। ଓଡ଼ିଆ ପାଇଁ କାନ୍ଦୁଛନ୍ତି ମନୋଜ ମିଶ୍ର, କିନ୍ତୁ ବାହାର ଆର୍ଟିଷ୍ଟ ଆଣିଛନ୍ତି, ବାହାର ପଇସା ଖର୍ଚ୍ଚ କରୁଛନ୍ତି। ଅମିତାଭ ବଚ୍ଚନକୁ ଆଣିକି ଥିଲେ ମଧ୍ୟ ସେଇଟା ଓଡ଼ିଆ ଫିଲ୍ମ ଆମେ ତାକୁ କହିପାରିବାନି। କିନ୍ତୁ ମାଇଣ୍ଡ ଗେମ୍ ଚାଲୁ, ପ୍ରଥା ବି ଚାଲୁ, ରାମ ବି ଚାଲୁ, କିନ୍ତୁ ଗୋଟେ ଏଇ ଯେଉଁ ସଂକୀର୍ଣ୍ଣ ମନୋଭାବ ନେଇ ଗୋଟେ ଭଲ ପିକ୍ଚରଟାକୁ ଓହ୍ଲେଇ ଦେବା ସିଧାସଳଖ ତମର ସମ୍ପୃକ୍ତି ନାହିଁ, ତମେ ବାରମ୍ବାର ସଫେଇ ଦେଉଛ। ଓଡ଼ିଆ ଫିଲ୍ମ ପାଇଁ ତମେ କାନ୍ଦୁଛ, କୁମ୍ଭୀର କାନ୍ଦଣା କାନ୍ଦୁଛ, କିନ୍ତୁ ଏଠିକି ଆସୁନା, ସହଯୋଗର ହାତ ବଢ଼ଉନା। ପ୍ରଯୋଜକ ସଂଘ ସହିତ ଭୁଲ ସ୍ୱୀକାର କରିସାରିଲେଣି, ଇନଡାଇରେକ୍ଟଲି ବ୍ୟାନ୍ ଉଠେଇବିଲା କହିସାରିଲେଣି। ଅରିନ୍ଦମଙ୍କ ଭଳିଆ ଲୋକ ଯାହାଙ୍କଠୁ ଆରମ୍ଭ ହେଲା, ସେ ବି କହିଲେଣି ଭାଇ ଆସ ହାତ ମିଳେଇଦେବା। ୟା ଭିତରେ କିଛି ହିପୋକ୍ରେସି ଅଛି? କିଏ ଜଣେ ଦି ଜଣ ତମକୁ ଧମକେଇ ଦେଲେ, କିଏ ଜଣେ ଦି ଜଣ କ'ଣ ମନ୍ତବ୍ୟ ଦେଲେ, ସେ କ'ଣ ସମ୍ପୂର୍ଣ୍ଣ ଓଡ଼ିଶାର ମନ୍ତବ୍ୟ ନା? ମନୋଜ ମିଶ୍ର ପ୍ରତି ଆମର ସପୋର୍ଟ ନାହିଁ, ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସପୋର୍ଟ କରିକି ଆସିଛୁ। ଯୋଉଟା ଭୁଲ ଯୋଉଟା ଭୁଲ, ଯୋଉଟା ଠିକ୍ ସେଟା ଠିକ୍। ଯଦି ପ୍ରଥା ସେଇ ପଶ୍ଚିମାଞ୍ଚଳ ଝିଅ ଜଣେ କରୁଛନ୍ତି ପିକ୍ଚର, ଯଦି ପ୍ରଥା ଫିଲ୍ମ ପୋଷ୍ଟର ଚିରା ହେଲା, ତମେ ଆଗକୁ ଆସିବା କଥା, ତମେ ପହଞ୍ଚିବା କଥା, ନାଇଁ ଭାଇ ଦେଖ ଯାହା ହେଇଗଲା ହେଇଗଲା, ବର୍ତ୍ତମାନ ଆମର ଚାଲିଛି ନା।
ନା ନା, ସେ ତ କହୁଛନ୍ତି ତାଙ୍କର ପାରିବାରିକ ସମସ୍ୟା ଅଛି, ମାଙ୍କ ଦେହ
ଇଏ ନୁହଁ, ଜମା ନୁହେଁ ଆଜ୍ଞା।
ତ ପାରିବାରିକ
ମଧ୍ୟ ଅସୁସ୍ଥ ଅଛି।
ସବୁଥରକ ସେ କହନ୍ତି।
ସମସ୍ୟା କଣ? ଫୋନରେ ଗୋଟେ ୟୁଟ୍ୟୁବ ତାଙ୍କର ଏତେ ସାରା ଲାଇଭ ଆସିକି ତାଙ୍କର ଇଏ କରୁଛନ୍ତି, ୟୁଟ୍ୟୁବରେ ଗୋଟେ ମିନିଟ ଲାଇଭ ଆସିବା ପାରିବାରିକ ସମସ୍ୟା?
ସାନଲିସା, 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 ମନୋଜ ମିଶ୍ର, ମନୋଜ ମିଶ୍ର, ମନୋଜ ମିଶ୍ର ଏକଥା ମଧ୍ୟ କହୁଛନ୍ତି କି କିଏ ମିସଗାଇଡ କରୁଛି ସାନଲିସାଙ୍କୁ।
ପାରିବାରିକ ସମସ୍ୟା ମୋର ବି ଅଛି। ମୁଁ ବି ମୋର ଛୋଟ ପୁଅକୁ ଘରେ ଛାଡିକି ଆସିଛି, 4 ଦିନ ହେଲାଣି ଏଠି ବସିଛି। କିଏ ମିସଗାଇଡ କରିବ ମତେ? ମୋର କଣ ବୁଦ୍ଧି ନାହିଁ ଯେ ମତେ କିଏ ମିସଗାଇଡ କରିବ? ଏଠି ମୋ ପ୍ରଥାକୁ ନ୍ୟାୟ ଦରକାର। ମୋ ପଇସା ଲାଗିଛି, ମତେ ନ୍ୟାୟ ଦରକାର। ମୁଁ ତ ଆସିଛି ଏଠି ନୂଆ, ମୁଁ କାହାକୁ ଚିହ୍ନିଥିଲି ଇଣ୍ଡଷ୍ଟ୍ରିରେ? ମୁଁ ତ କାହାକୁ ଚିହ୍ନି। ମୁଁ ସକାଳ ଫ୍ଲାଇଟରେ ଦିଲ୍ଲୀରୁ ଆସେ, ସନ୍ଧ୍ୟା ଫ୍ଲାଇଟରେ ମୁଁ ଦିଲ୍ଲୀରୁ ଯାଉଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ 4 ଦିନ ରହିଛି। ମତେ କିଏ କାହିଁ ଗାଇଡ କରିବ? ମୁଁ ତ କିଛି ଜାଣିନି। ମୁଁ ତ କହୁଛି ମୁଁ ନ୍ୟୁ, ମୁଁ ସବୁ ଷ୍ଟେପରେ ହଇରାଣ ହେଇଛି। ପ୍ରଡ୍ୟୁସର ଆସୋସିଏସନ ମତେ ଏମିତି ହଇରାଣ କଲେ, ଏମିତି ହଇରାଣ କଲେ, ମୁଁ ବାଧ୍ୟ ହେଇକି ଇମ୍ଫାରେ ରେଜିଷ୍ଟ୍ରେସନ କଲି।
ନାଇଁ ନାଇଁ, ସେ ହଇରାଣଟା କେବଳ ଯେ ମନୋଜ ମିଶ୍ର ହିଁ କରୁଛନ୍ତି, ଏତେ ଦୃଢ଼ତାର ସହିତ ଆପଣ କେମିତି କହୁଛନ୍ତି? ଆପଣ ଯେତେ ସଫର ହଉଛନ୍ତି ବା ହଇରାଣ ହଉଛନ୍ତି, ଏସବୁ ପଛରେ ମନୋଜ ମିଶ୍ରଙ୍କର ହିଁ ହାତ ଅଛି, ଏତେ ଦୃଢ଼ତା କେମିତି?
ଏଇଠି ମୁଁ କହିଲି ପ୍ରଡ୍ୟୁସର ଆସୋସିଏସନ ବି ସେମାନଙ୍କର ବି ସେଇ ଜିନିଷର ବି ଗୋଟେ ପ୍ରଡ୍ୟୁସର ଆସୋସିଏସନ ରହିବା ଦରକାର।
ହଁ
ମୁଁ ଯଦି ତାଙ୍କ ଫ୍ୟାମିଲିର ଏବେ ଗୋଟେ ନ୍ୟୁ ମେମ୍ବର ବନିଛି, ସେମାନଙ୍କର କର୍ତ୍ତବ୍ୟ ନୁହେଁ, ଘରର ବାପାର କର୍ତ୍ତବ୍ୟ ନୁହେଁ ଘରର ଛୋଟ ଛୁଆର କିଛି ହେଲେ ସୁବିଧା ଅସୁବିଧା ବୁଝିବୁ?
ହଁ,
ମୁଁ କାହା ପାଖକୁ ଯିବି? ମୁଁ ତାଙ୍କ ପାଖକୁ ହିଁ ତ ଯିବି। ପ୍ରଡ୍ୟୁସର ଆସୋସିଏସନର ବିଲକୁଲ ବି ସପୋର୍ଟ ନାହିଁ। ଏଇଟା ସରକାର ଶୁଣିବା ଦରକାର। କିଛି ଓଡ଼ିଆ ଇଣ୍ଡଷ୍ଟ୍ରି ବୋଲି କିଛି ବି ନାହିଁ। କୌଣସି ଜିନିଷ ରିଟର୍ନ ରେ ଏଠି କାମ ହଉନି, ସବୁ ଜିନିଷ ଭର୍ବାଲି ହଉଛି।
ଓକେ, ଶ୍ରୀଯୁକ୍ତ ଦେବାଶିଷ ସାସମଲ, ତାହେଲେ ଯିଏ ଚଳଚ୍ଚିତ୍ର ବା ପରିବାରରୁ ଆସନ୍ତି ସେମାନେ ହିଁ ଚଳଚ୍ଚିତ୍ର ନିର୍ମାଣ କରିପାରିବେ, ଯିଏ ମୁଷ୍ଟିମେୟ ଟଙ୍କା ଅଛି ସେମାନେ ହିଁ ଚଳଚ୍ଚିତ୍ର ନିର୍ମାଣ କରିପାରିବେ।
ଏଇ ସବୁ ଜିନିଷ କଣ?
ସାନଲିସାଙ୍କ ଭଳି ଯିଏମାନେ ଚାହୁଁଛନ୍ତି କିଛି କରିବା ପାଇଁ ବା ନିଜ ଜୀବନ ସାରାର ଅର୍ଥକୁ ଲଗେଇ ଗୋଟେ ଫିଲ୍ମ ତିଆରି କରିବେ, ସେମାନେ କ'ଣ କିଛି ପାଇପାରିବେନି କି? ଏଇ ପରିସ୍ଥିତି କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରିର? ଶ୍ରୀଯୁକ୍ତ ସାସମଲ, ଶୁଣିପାରୁଛନ୍ତି?
ଆଜ୍ଞା, ଏଠି ଗୋଟେ ପୁରା ନିପଟ ମଫସଲ, ଓଡ଼ିଆ ଇଣ୍ଡଷ୍ଟ୍ରି ନିପଟ ମଫସଲ। କେତେ ଜଣ ମୁଷ୍ଟିମେୟ ପ୍ରଯୋଜକ ସେ ଚାହାନ୍ତି ଆମ ଛଡା ଦ୍ୱିତୀୟ ଲୋକ ଫିଲ୍ମ ନ କରୁ, ଆଉ ଯିଏ କଲା ତାକୁ ଡୋମିନେଟ କରନ୍ତୁ। ଏଇଆ ଆମ ଇଣ୍ଡଷ୍ଟ୍ରିରେ ଚାଲିଛି, ଜୋର ଜବରଦସ୍ତି ଦଖଲ ଗୋଟେ। ଆଜ୍ଞା, ଯିଏ ଫିଲ୍ମଟା କଲା ତାକୁ କ୍ରିଟିସାଇଜ କରିବା, ତାକୁ ପରିହାସ କରିବା, ଭଲ ସବଜେକ୍ଟକୁ ଇଙ୍ଗିତ କରିବା, ହିରୋକୁ ହିରୋ ନୂଆ ହିରୋ ଆସିଲେ ସେମାନଙ୍କୁ ଖରାପ ବ୍ୟବହାର କରିବା।
ବିଲକୁଲ।
ଠିକ, ଠିକ, ଠିକ।
ଏଟା ଓଡ଼ିଆ ଆଜି ନୁହେଁ, ବିଗତ ଦିନରୁ ଫିଲ୍ମ ଇଣ୍ଡଷ୍ଟ୍ରି ଆରମ୍ଭ ହେଲା ଦିନରୁ ଏସବୁ ଚାଲିଛି।
ମୁଁ ଫସିଛି।
ଆଉ ଆମ ଯୋଉ ନୂଆ ନୂଆ ପ୍ରଡ୍ୟୁସର ମାନେ ଆସୁଛନ୍ତି, କାହା କତିରୁ ଉପଦେଶ ନଉନାହାନ୍ତି କେମିତି ଫିଲ୍ମଟା ତିଆରି ହବ, କେମିତି ନ ହବ। ସେମାନେ କିଛି ନିର୍ଦ୍ଦେଶକ ବା
ସାର୍, ଜଣେ ଗୋଟେ ଫିଲ୍ମ କଲା ପରେ ତ ପରିଚୟ ପାଏ, ତାପରେ ଚିହ୍ନା ପରିଚୟ ପାଏ। ସାନଲିସାଙ୍କର ସେ ସ୍ତର ଆସିନଥିଲା।
ମାଗିଛି, ମୁଁ କେତେ ଥର ରିକ୍ୱେଷ୍ଟ କରିଛି, ମୁଁ ପଚାରିଛି ଏଇ ଜିନିଷଟି ଭୁଲ। ଯଦି ମତେ ଏଇ ଜିନିଷରେ ମୁଁ ମୋ ମନ୍ତବ୍ୟ ରଖିବି, ବାଧ୍ୟ ହେଇକି ମୁଁ ଯାଇକି ଇମ୍ପାରେ ରେଜିଷ୍ଟ୍ରେସନ ହେଇଛି ବମ୍ବେ ଥ୍ରୋରୁ। ମୁଁ ସବୁ ଜିନିଷ ଏଠି ରିଟର୍ନ କିଛି ନାହିଁ।
ଓକେ ସାନଲିସା, କାର୍ଯ୍ୟକ୍ରମର ସମୟ ସରୁଛି।
କିଛି ବି ଜିନିଷ ନାହିଁ। ଆପଣ ଇଚ୍ଛାରେ ଚଲେଇଛୁ।
ସାନଲିସା, ଶେଷ ରିଆକ୍ସନ ଆପଣଙ୍କର ନେବା ପାଇଁ ଚାହିଁବି। ଏବେ ଆଗକୁ ଆପଣ କଣ କରିବେ?
ସଙ୍ଗୀତା ମ୍ୟାଡାମ ଯୋଉ କଥା କହୁଛନ୍ତି,
ଆଗକୁ ମୁଁ ପ୍ରଶାସନ ପାଖକୁ ଯିବି, ମୁଁ
ତାଙ୍କୁ ଜବରଦସ୍ତି କୁହାହଉଛି କୁହା ବୋଲିକି, ସେ ଫିଲ୍ମ ବିଷୟରେ କିଛି ଜାଣିନାହାନ୍ତି।
ହଁ, ମୁଁ ଜାଣିନି, ମୁଁ ନୂଆ।
ସାର୍, ଠିକ ଅଛି। ସାନଲିସା, ଏବେ କଣ କରାଯିବ?
କରୁଛନ୍ତି, ମୁଁ ବି ମାନୁଛି ମୁଁ ନୂଆ ବୋଲି, ମୁଁ କିଛି ଜାଣିନି ବୋଲି।
ଆପଣ
ତାହେଲେ ଠିକ ଅଛି, କିନ୍ତୁ ମୋ ପ୍ରଥାକୁ ଯୋଉ ଜିନିଷ କରାହେଇଛି, ମୋର 2 କୋଟି ଟଙ୍କାର ଯୋଉ ଲସ୍ ହେଇଛି, ତାର ଦାୟୀ କିଏ?
ପଇସା ଅଛି, 5 କୋଟି ତିଆରି କରିଦେବେ। ଆପଣ କଣ ମନା କରାହଉଛି ଆଜ୍ଞା? ଆପଣ ଯାଇକି ଫରେନରେ ସୁଟିଂ କରିବେ, ଆପଣ କିଏ ମନା କରିପାରିବ?
କାହିଁକି? ମୁଁ କୋରାପୁଟରେ ସୁଟିଂ କରିଛି, ମୁଁ ଓଡିଆ
ନା, ସୁଟିଂ ଯେକୌଣସି ଜାଗାରେ ହୋଇପାରେ। ସାନଲିସା, କାର୍ଯ୍ୟକ୍ରମର ସମୟ ସରୁଛି। ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣ ଆଗକୁ କଣ କରିବେ?
ମୁଁ ବିଲକୁଲ ପ୍ରଶାସନର ସବୁ ଏଇଠି ଆମର ଯୋଉ କଲଚରାଲ ଇଣ୍ଡଷ୍ଟ୍ରି ରହିଛି, ତାଙ୍କ ପାଖକୁ ଯିବି। ଦରକାର ପଡ଼ିଲେ ମୁଁ ଗଭର୍ଣ୍ଣର ହାଉସ ଆଗରେ ଷ୍ଟ୍ରାଇକ୍ କରିବି। ମତେ ନ୍ୟାୟ ଦରକାର, ପ୍ରଥାକୁ ନ୍ୟାୟ ଦରକାର। ଅଲିଉଡ ଇଣ୍ଡଷ୍ଟ୍ରି ବଞ୍ଚିବ ଲୋକମାନଙ୍କ ପେଟରେ, ଯୋଉମାନେ ଇଣ୍ଡଷ୍ଟ୍ରିରେ କମେଇକି ଖାଉଛନ୍ତି, ତାଙ୍କ ପେଟକୁ ମୁଁ ଲାତ ମାରିବି ନାହିଁ।
ବିଲକୁଲ, ଆମେ ମଧ୍ୟ ଆଶା କରୁଛେ ଯେତେବେଳେ ଗୋଟେ ଫିଲ୍ମ ତିଆରି ହୁଏ, କେବଳ ପ୍ରଯୋଜକ ବା ନିର୍ଦ୍ଦେଶକ ବଞ୍ଚେନି, ତା ସହିତ ଟେକ୍ନିସିଆନ ବଞ୍ଚନ୍ତି, ଯିଏମାନେ ଛୋଟ ମୋଟ କଳାକାର ଥାନ୍ତି ସେମାନଙ୍କର ମଧ୍ୟ ପରିବାର ଚାଲେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବା, ଫିଲ୍ମ ଇଣ୍ଡଷ୍ଟ୍ରି ଉନ୍ନତି କରିବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ତେଣୁ ଆମେ ଆଶା କରୁଛେ ଏ ବିବାଦ କୋର୍ଟ କଚେରୀ ନ ଯାଇ ନିଜ ପରିବାର ଭିତରେ, ନିଜ ନିଜ ଭିତରେ କେମିତି ସମାଧାନ ହଉ ଏବଂ ଏଇ ଯେଉଁ ବାତାବରଣ କାହାକୁ ମଧ୍ୟ ଭଲ ଲାଗୁନି, ଶୀଘ୍ର ଏଇ ବାତାବରଣ ପରିବର୍ତ୍ତନ ହଉ, ଆମେ ଏଇ ଆଶା ଏବଂ ବିଶ୍ୱାସ କରୁଛେ। ବହୁତ ବହୁତ ଧନ୍ୟବାଦ ସାନଲିସା, ରଜନୀ ରଞ୍ଜନ ଆମ ସହିତ ଥିଲେ ଏବଂ ମନୋଜ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ିଥିଲେ। ସେହିଭଳି ଦେବାଶିଷ ସାସମଲ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ।
ଏହି ଦୀପାବଳିକୁ
ଗିରଫ। ଭୁବନେଶ୍ୱରରେ ସାମ୍ବାଦିକଙ୍କୁ ମାଡ଼ ମାରିବା, ଅସଦାଚରଣ କରିବା ଅଭିଯୋଗରେ।